ଆଗକୁ ଶିବରାତ୍ରି ବା ଜାଗର ଅମାବାସ୍ୟା ଆସୁଛି। ସେଥିରେ କେହି କେହି ଫଳ ଖାଇଥାନ୍ତି ତ କେହି ଶାଗୁ ମଧ୍ୟ ଖାଇଥାନ୍ତି, ଆଉ କେହି କେହି ଅନ୍ୟ ଖାଦ୍ୟ କିଛି ଖାଇଥାନ୍ତି। ଯଦି ଆପଣମାନଙ୍କ ମଧ୍ୟରୁ କେହି ଅନ୍ୟ ଖାଦ୍ୟ ବନେଇକି ଖାଇଥାନ୍ତି, ତେବେ ମୁଁ ଆପଣମାନଙ୍କ ପାଇଁ ସୁଜି ଆଉ ନଡ଼ିଆରେ ତିଆରି ଗୋଟେ ପୁଡ଼ିଙ୍ଗ ବନେଇଛି, ଯାହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ, ତା ସହ ପେଟ ବି ପୁରା ଭରିଯିବ, ଜମା ବି ଭୋକ ଲାଗିବନି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ନମସ୍କାର, ମୁଁ ଝାନ୍ସୀ, ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ନବା ଗୋଟେ ନଡ଼ିଆ। ଏହିପରି ଦାନାବାଲା ନଡ଼ିଆ ନେବେ, ତା ସହ ବେଶୀ ବୁଢ଼ା ନଡ଼ିଆ ନେବେନି, ସାମାନ୍ୟ କଅଁଳିଆ ନଡ଼ିଆ ନେବେ। ଏଇ ନଡ଼ିଆର ଦାନା ସବୁ ଖୋଲିଦେବା। ଏଠି ମୁଁ ନଡ଼ିଆକୁ ଖଣ୍ଡ ଖଣ୍ଡ କରି ବାହାର କରିଦେଲି। ଏବେ ଆମେ ନଡ଼ିଆର ଉପରେ ଥିବା ବ୍ରାଉନ୍ ସ୍କିନ୍କୁ ବାହାର କରିବା। ଏହା ଭଲ ଭାବରେ ଖୋଲିଯିବ। ସବୁ ନଡ଼ିଆର ସ୍କିନ୍କୁ ମୁଁ ଖୋଲିକି ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି। ଦେଖନ୍ତୁ, ସବୁ ସ୍କିନ୍କୁ ମୁଁ ବାହାର କରିଦେଇଛି। ଏଇସବୁ ସ୍କିନ୍କୁ ଆମେ ୟୁଜ୍ କରିବାନି, ୟାକୁ ଆମେ ଫିଙ୍ଗିଦେବା। ଏଇ ନଡ଼ିଆକୁ ଏବେ ପେଶିବା। ତେଣୁ ନବା ଗୋଟେ ମିକ୍ସିଂ ଜାର୍, ଆ ଭିତରେ ନଡ଼ିଆକୁ ଦେଇଦେବା। ବିନା ପାଣି ଦେଇକି ଭଲ ଭାବରେ ପେଶି ନେବା। ଏଠି ଦେଖନ୍ତୁ, ନଡ଼ିଆଟା ବଢ଼ିଆ ଭାବରେ ଗୁଣ୍ଡ ହେଇଯାଇଛି। ବିନା ପାଣି ଦେଇକି ପେଶିଲେ ବଢ଼ିଆ ଭାବରେ ଗୁଣ୍ଡ ହେଇଯିବ। ଆ ଭିତରେ ଦେବା ପାଣି। ଏଠି ମୁଁ 2 କପ୍ ପାଣି ଦେଲି। ଏବେ ସବୁକୁ ଆଉ ଥରେ ନେଇ ଭଲ ଭାବରେ ପେଶିଦେବା। ଦେଖନ୍ତୁ, ଏହିପରି ପୁରା ସ୍ମୁଥ୍ କରିକି ପେଶିବେ, ଜମା ବି ଦରଦରା କି ଖଣ୍ଡ ରଖିବେନି। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିବା। ତା ଭିତରେ ହାଫ୍ କପ୍ ଚିନି ଦେଇଦେବା। ଏଇ ଚିନିକୁ ଭଲ ଭାବରେ ମିଶେଇକି ମେଲ୍ଟ କରିନେବା। ଆପଣମାନେ ବିନା ମେଲ୍ଟ କରିକି ଚିନିକୁ ଦେଇପାରିବେ, ନହେଲେ ଚିନି ଜାଗାରେ ଗୁଡ଼ ବି ଏଠି ଦେଇପାରିବେ। ଚିନିକୁ ଏଠି ମେଲ୍ଟ କରିବାର ଦୁଇଟା କାରଣ ଅଛି। ପ୍ରଥମ କଥା ହେଲା, ଚିନିଟା ମେଲ୍ଟ ହେଇଗଲେ ଆର ଗୋଟେ ବଢ଼ିଆ ଫ୍ଲେଭର ଆସିବ। ସେକେଣ୍ଡ କଥା ହେଲା, ଚିନିଟା ମେଲ୍ଟ ହେଇଗଲେ ଗୋଟେ କଲର୍ ମଧ୍ୟ ଭଲ ଆସିବ। ଚିନିଟା ଏଠାରେ ମେଲ୍ଟ ହେଇଗଲାଣି। ଚିନିକୁ ପୁରା ଧୂଆଁଧାର କରିବାନି, ଏହିପରି ସାମାନ୍ୟ ମେଲ୍ଟ ହେଇଗଲେ ଆ ଉପରେ ଦେଇଦେବା ପାଣି। ପାଣିକୁ ଦେବା ସମୟରେ ଧୀରେ ଧୀରେ ଦେବେ, ନହେଲେ ଆପଣମାନଙ୍କ ହାତ କିମ୍ବା ମୁହଁକୁ ଛିଟକି ପାରେ। ଏଠି ମୁଁ 2 କପ୍ ପାଣି ଦେଲି। ପାଣି ଜାଗାରେ ଏଠି ଆପଣମାନେ 2 କପ୍ କ୍ଷୀର ବି ଦେଇପାରିବେ। ଅନେକ ଲୋକଙ୍କର ଧାରଣା ଥାଏ ଯେ ଉପବାସରେ କ୍ଷୀରରେ ତିଆରି ଖାଦ୍ୟ ଖାଇଲେ ଗ୍ୟାସ୍ ଆଉ ଏସିଡ଼ିଟି ହେଇଥାଏ। ସେଥିପାଇଁ ମୁଁ କ୍ଷୀର ଏଠି ୟୁଜ୍ କଲିନି। ଚାହିଁଲେ ଆପଣମାନେ କ୍ଷୀର ଏଠି ନେଇପାରିବେ। ଏବେ ସବୁକୁ ମିଶାଇଦେବା। ଚିନିକୁ ଭଲ ଭାବରେ ପାଣିରେ ମେଲ୍ଟ ହେବାକୁ ଦେବା। ଚିନିଟା ଏଠି ମେଲ୍ଟ ହେଇଗଲାଣି। ଏହି ସମୟରେ ନଡ଼ିଆକୁ ପେଶିକି ରଖିଥିଲେ ଦେଇଦେବା ଆଉ ସବୁକୁ ଭଲ ଭାବରେ ମିଶାଇଦେବା। ଆପଣମାନେ ଏଠାରେ ନଡ଼ିଆକୁ ଚିପୁଡ଼ିକି କେବଳ ନଡ଼ିଆର କ୍ଷୀରକୁ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏହିପରି ନଡ଼ିଆ ସହ ନେଉଛି। ବହୁତ ଟେଷ୍ଟି ଲାଗିବ ଆମର ପୁଡ଼ିଂଟା। ଉପରେ ସାମାନ୍ୟ ଲୁଣ ଦେଇଦେବା। ଯେହେତୁ ଆମେ ମିଠା ବନେଇବା, ସେଥିପାଇଁ ଅଳ୍ପ ଲୁଣ ଦେବେ। ତା ସହ ଆଉ ହାଫ୍ ଗିନା ଚିନି ଦେଇଦେବା। ମିଠା ଆପଣମାନଙ୍କୁ ଯେତେ ପସନ୍ଦ ସେତିକି ଆପଣମାନେ ଚିନି ଏଠି ୟୁଜ୍ କରିବେ। ଚିନିକୁ ଭଲ ଭାବରେ ମେଲ୍ଟ ହେବାକୁ ଦେବା ଆଉ ସବୁକୁ ଭଲ ଭାବରେ ଫୁଟିବାକୁ ଦେବା। ଏଠି ମୁଁ ନେଲି ସୁଜି, ଗୋଟେ କପ୍ରୁ ସାମାନ୍ୟ ଟିକେ କମ୍ ଅଛି, ଓଜନରେ 100 ଗ୍ରାମ ହେବ। ସବୁକୁ ଭଲ ଭାବରେ କଣ୍ଟିନ୍ୟୁଅସ୍ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ କମ୍ କରିଦେବା। ଯିବା ନେକ୍ସଟ ପ୍ରୋସେସ୍କୁ। ନେବା ଗୋଟେ ଗିନା, ଆ ଭିତରେ ଦେବା କଷ୍ଟର୍ଡ଼ ପାଉଡ଼ର। ଏଠି ମୁଁ 3 ଚାମଚ କଷ୍ଟର୍ଡ଼ ପାଉଡ଼ର ନେଲି। ଗୋଟେ କପ୍ ପାଣି ଦେବା। ସବୁକୁ ଭଲ ଭାବରେ ମିଶାଇ ଦେବା। କଷ୍ଟର୍ଡ଼ ପାଉଡ଼ର ବଦଳରେ ଆପଣମାନେ କର୍ଣ୍ଣଫ୍ଲୋର୍ ପାଉଡ଼ର ଏଠି ୟୁଜ୍ କରିପାରିବେ। କର୍ଣ୍ଣଫ୍ଲୋର୍ ଯଦି ଏଠି ୟୁଜ୍ କରନ୍ତି, 2 ଚାମଚ କରିବେ। ଏଠି ଆମର ମିଶ୍ରଣଟା ବନିଗଲା। ଉପରେ ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ତା ସହ କଷ୍ଟର୍ଡ଼ର ମିଶ୍ରଣକୁ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଆପଣମାନେ ଏଠି ନୋଟିସ୍ କରିଥିବେ, ମୁଁ ପାଣି ଏଠାରେ ଟୋଟାଲ 5 କପ୍ ଦେଇଛି। 2 କପ୍ ନଡ଼ିଆରେ ପେଶିବା ସମୟରେ ଦେଲି, 2 କପ୍ ଚିନିଟା କେରାମଲ ହେବା ପରେ ଦେଲି, ଆଉ ଗୋଟେ କପ୍ ମୁଁ କଷ୍ଟର୍ଡ଼ ମିଶାଇବା ସମୟରେ ଦେଲି। ଟୋଟାଲ ଏଠି ମୁଁ 5 କପ୍ ପାଣି ଦେଲି। ପାଣିର ମେଜରମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ହାଫ୍ କପ୍ ପାଣି ଦେଇଥିଲି, ତାକୁ ବି ଦେଇଦେବା। ଟୋଟାଲ 5.5 କପ୍ ପାଣି ଦେଲି। ଗୋଟେ କପ୍ ସୁଜି ପାଇଁ 3 କପ୍ ପାଣି ନେବେ।
ତା ସହ କଷ୍ଟର୍ଡ଼ 1 ଚାମଚ ପାଇଁ 1 କପ୍ ପାଣି ନେବେ, ତେବେ ଯାଇ ବେଟରଟା ପରଫେକ୍ଟ ବନିବ। ସବୁକୁ ପୁରା ଏହିପରି 8ରୁ 10 ମିନିଟ୍ ମିଶାଇବା, ଯାହାଦ୍ୱାରା ସବୁ ଭଲ ଭାବରେ ସିଝିଯିବ। ଏଠି ଆପଣମାନେ ନିଜ ପସନ୍ଦରେ ଡ୍ରାଏ ଫ୍ରୁଟ୍ ୟୁଜ୍ କରିପାରିବେ। ମୁଁ ଏଠି ଡ୍ରାଏ ଫ୍ରୁଟ୍ ଦେଉନି। ଏଠି ଅଳ୍ପ ଅଳ୍ପ ଗାଢ଼ା ହେଇ ଆସିଲାଣି, ଆଉ ଅଳ୍ପ ଅଳ୍ପ ଗାଢ଼ା ହେଇଯିବ। ଏଠାରେ ମୁଁ ଗୋଟେ ବଡ଼ ଚାମଚ ଦେଶୀ ଗୁଆ ଘିଅ ଦେଇଛି। ଭିଡ଼ିଓ କ୍ଲିପ୍ଟି ମିସ୍ ହେଇଯାଇଥିବାରୁ ଦୁଃଖିତ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆ ଭିତରେ 2 ଚାମଚ ଘିଅ ଦେଇଦେବେ, ଯାହାଦ୍ୱାରା ଫ୍ଲେଭରଟା ବହୁତ ଭଲ ଆସିବ ଆଉ ସାଇନିଂ ମଧ୍ୟ ପୁଡ଼ିଂଟା କରିବ। ସବୁ ଏଠାରେ ଗାଢ଼ା ହେବାକୁ ଲାଗିଲାଣି। ଏହିପରି ରଖିବା, ଆଠାରୁ ଗାଢ଼ା ଜମା ବି କରିବାନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଠି ମୁଁ ଗୋଟେ ବେଲା ନେଇଛି, ଏଇଥିରେ ବନେଇବି। ଆପଣମାନେ ଯେକୌଣସି ଚଉଡ଼ା ବାସନ ଗୋଟେ ନେଇକି ଏଠି ବନେଇ ପାରିବେ, ନହେଲେ ତ କେକ୍ ଟିନ୍ରେ ବି ବନେଇ ପାରିବେ। ଉପରେ ଅଏଲ୍ କି ଘିଅ ଅଳ୍ପ ଲଗେଇଦେବା। ପୁରା ବାସନରେ ଭଲ ଭାବରେ ୟାକୁ ସ୍ପ୍ରେଡ୍ କରିନେବା, ଯାହାଦ୍ୱାରା ପୁଡ଼ିଂଟା ଭଲ ଭାବରେ ବାହାରି ଆସିବ। ଆ ଭିତରେ ବନେଇକି ରଖିଥିବା ମିଶ୍ରଣକୁ ଦେଇଦେବା। ଉପରକୁ ଟିକେ ସମାନ କରିନେବା। ହାତରେ ଏହିପରି ଟ୍ୟାପ୍ କରିନେବା, ଯାହା ଏୟାର ବବଲ୍ସ ଥିବ ବାହାରିଯିବ। ଏଠି ମୁଁ ଗୋଟେ ପତିଲା ନେଇଛି, ଆ ଭିତରେ 1 ଲିଟର ପାଣି ଦେଇଦେବା। ଉପରେ ଗୋଟେ ଷ୍ଟାଣ୍ଡ ରଖିଦେବା। ଆ ଉପରେ ବାସନକୁ ରଖିବା। ବାସନ ଉପରେ ମଧ୍ୟ ଗୋଟେ ଢାଙ୍କୁଣୀ ଦେଇଦେବା, ଯାହାଦ୍ୱାରା ଭିତରକୁ ପାଣି ପଶିବନି। ଉପରେ କଭର କରି ପୁରା 30 ମିନିଟ୍ ଷ୍ଟିମ୍ ହେବାକୁ ଦେବା। ଏଠି 30 ମିନିଟ୍ ପରେ କଭରକୁ ଖୋଲିଲି। ଏଠି ପୁଡ଼ିଂକୁ ଚେକ୍ କରିବା ଦରକାର ନାହିଁ। ଏହିପରି ୟାକୁ ପାଣିରୁ ବାହାର କରିଦେବା। ଆଉ ଗୋଟେ ଘଣ୍ଟା ଥଣ୍ଡା ହେବା ପାଇଁ ରଖିଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ପୁଡ଼ିଂଟା ଭଲ ଭାବରେ ଥଣ୍ଡା ହେଇଗଲାଣି, ଚାରି ସାଇଡ଼ରୁ ଛାଡ଼ି ଛାଡ଼ି ଆସିଲାଣି। ହାତରେ ଏହିପରି ଟିକେ କରିଦେଲେ ପିଠାଟା ଚାରି ପାଖରୁ ବାହାରି ଯାଉଛି। ଗୋଟେ ପ୍ଲେଟ୍କୁ ଉପରେ ରଖିବା। ଏଇ ପୁଡ଼ିଂକୁ ଓଲଟେଇ ନେବା। ଏହିପରି ଟ୍ୟାପ୍ କରିଦେବା। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ଆ ଉପରେ ଆମେ ଆଲମଣ୍ଡ ଆଉ କାଜୁ ଦେଇକି ସଜେଇ ନେବା। ଆପଣମାନେ ନିଜ ପସନ୍ଦରେ ସଜେଇ ପାରିବେ। ମଝିରେ ଆମେ ଚେରି ଆଉ ପିସ୍ତା ଟିକେ ଦେଇଦେବା, ଦେଖିବାକୁ ସୁନ୍ଦର ଲାଗିବ। ଏଠି ଆମର ପୁଡ଼ିଂଟା ବହୁତ ସୁନ୍ଦର ଦେଖାଯାଉଛି। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ ତ ନିଶ୍ଚିତ କରିବେ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଥରୁଟେ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ମୁଁ ଆକୁ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏହା କେତେ ନରମ ବନିଛି, ପାଟିରେ ଦଉ ଦଉ ମିଳେଇଯିବ। ନଡ଼ିଆର ଟେଷ୍ଟ ତା ସହ କଷ୍ଟର୍ଡ଼ର ଟେଷ୍ଟ ଆସିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣମାନେ ଏଇ ପୁଡ଼ିଂକୁ ଶିବରାତ୍ରିରେ ବନେଇକି ଖାଇପାରିବେ କିମ୍ବା ଯେକୌଣସି ବ୍ରତ ଉପାସ ଦିନରେ ବନେଇକି ଖାଇପାରିବେ। ବହୁତ ଟେଷ୍ଟି ଲାଗିବ, ତା ସହ ପେଟ ବି ଭରିଯିବ, ଜମା ବି ଭୋକ ଲାଗିବନି। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟିଏ ନୂଆ ରେସିପି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।